ପେଶାରେ ଶିକ୍ଷକ, ନିଶା କିନ୍ତୁ ବାବୁଙ୍କର ଗଞ୍ଜେଇ ଚାଲାଣ। ତେବେ ଦୁଇ ଜଣ ଶିକ୍ଷକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବଲାଙ୍ଗୀର ଦେଇ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଟିମ୍ ଚଢ଼ଉ କରିଥିଲେ। ଘଟଣାରେ ଦୁଇ ଜଣ ସରକାରୀ ଶିକ୍ଷକ ଗିରଫ କରିଛି ଅବକାରୀ ବିଭାଗର ଟିମ୍। ଗିରଫ ଶିକ୍ଷକମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳର କିଶୋର କୁମ୍ଭାର ଏବଂ ଜିତୁ ସାହୁ। ଫୁଲବାଣୀ ଅଞ୍ଚଳରୁ କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଟିଟଲାଗଡ଼ ଅବକାରୀ ବିଭାଗ 33 କେଜି ଗଞ୍ଜେଇ ଜବତ କରିଛି। ଘଟଣାର ମାଷ୍ଟରମାଇଣ୍ଡ ସଞ୍ଜୟ ବାଗକୁ ମଧ୍ୟ ଗିରଫ କରିଛି ଅବକାରୀ ଟିମ୍। 2023 ବଲାଙ୍ଗୀର ଗ୍ରାମୀଣ ଡାକସେବକ ନିଯୁକ୍ତିରେ ଜାଲ ପ୍ରମାଣପତ୍ର ଘଟଣାରେ ସିବିଆଇ ତଦନ୍ତ ପରିସରଭୁକ୍ତ ଅଛନ୍ତି ଶିକ୍ଷକ କିଶୋର କୁମ୍ଭାର। ତେବେ କରିତକର୍ମା ଶିକ୍ଷକ କିଶୋର ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସେ କଳାହାଣ୍ଡି ଜିଲ୍ଲା ଖାଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଜିତୁ ସାହୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବୋଲି ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,30,000 ଟଙ୍କା ହେବ ବୋଲି ଟିଟଲାଗଡ଼ ଅବକାରୀ ଅଧିକାରୀ ପ୍ରବୀଣ ସାହୁ ସୂଚନା ଦେଇଛନ୍ତି।
ସକାଳୁ ସକାଳୁ ପ୍ରାୟ 6 ବଜେ ଆଡ଼େ ଆମେ ଗୋଟେ ଖବରରୁ, ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ଗୋଟେ ଆର୍ଟିଗା ଗାଡ଼ିରେ କଳାହାଣ୍ଡି ସାଇଡ଼ରୁ ଗଞ୍ଜେଇ ଚାଲାଣ ହେବାର ଅଛି। ତାପରେ ଆମେ ତୁଷରା ଏକ୍ସାଇଜ୍ ଷ୍ଟାଫ୍ ଆଉ ଟିଟଲାଗଡ଼ ଏକ୍ସାଇଜ୍ ଷ୍ଟାଫ୍ ଜଏଣ୍ଟଲି ବରଗାଁ ଛକରେ ପେଟ୍ରୋଲିଂ କରୁଥିଲୁ। ଆଉ ସେ ଟାଇମ୍ରେ ଗାଡ଼ି ଚେକିଂ ଟାଇମ୍ରେ ଗୋଟେ ଆର୍ଟିଗା ଗାଡ଼ିଟା ଆସିଥିଲା। ଯେତେବେଳେ ଆମେ ତାକୁ ଅଟକାଇବା ଚେଷ୍ଟା କରୁଥିଲୁ, ସେ ରସଲି ବହୁତ ନେଗ୍ଲିଜେଣ୍ଟଲି ସେ ପଳା ଏସ୍କେପ୍ କରିବା ଚେଷ୍ଟା କରୁଥିଲା। ସେ ଟାଇମ୍ରେ ଆମେ ଆଉ ତାକେ ଅଟକାଇବା ଚେଷ୍ଟା କଲା ବେଳକେ ସେ ଯାଇକି ଗୋଟେ ସାଇନିଂ ବୋର୍ଡ଼ରେ ପିଟି ହେଇଥିଲା। ଆଉ ତିନି ଜଣ ଯେ ଏକ୍ୟୁଜ୍ ଥିଲେ, ସେମାନେ ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲେ। ତାପରେ ଆମେ ତାକୁ ଡିଟେନ୍ କରିଥିଲୁ। ତାପରେ ଗାଡ଼ି ପାଖକୁ ଆଣିଲା ପରେ ଆମେ ଗାଡ଼ିଟାକୁ ସର୍ଚ୍ଚ କଲା ପରେ 33 କେଜିର ଗାଞ୍ଜା କାନାବିସ୍ ବାହାରିଛି।